ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପୁରାପୁରି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣ କେବେ ବି ଘରେ କରିକି ଖାଇନଥିବେ। ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ବନେଇଲି, ସେଇଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ଆପଣ ଯେତିକି ନେବେ, ତାର ଚାରି ଭାଗରୁ ଭାଗେ ନେବେ ବୁଟ ଡାଲି। ଏଠି ଦେଖନ୍ତୁ, ବୁଟ ଡାଲି ବି ନେଇଛି। ଆଉ ତାପରେ ଚାରି ଭାଗରୁ ଭାଗେ ନେବେ ବିରି, ଯେଉଁ ବିରି ଆମେ ପିଠା କରୁ। ଆପଣ ଏଗୁଡ଼ା ସବୁ ଧୋଇ ନେଇଥିବେ ଆଗରୁ, ଧୋଇ ନେଇକି ତା ମାନେ ପାଣି ଶୁଖେଇ ଦେଇଥିବେ। ତାପରେ ମାନେ କଢ଼େଇରେ ପକେଇକି ତାକୁ ଏମିତି ତାକୁ ଭଜା ହେବ କିଛି ସମୟ। ମାନେ ଏମିତି ଭାଜିବେ ଯେଉଁଟାକି ସେଇଟା ଗ୍ରାଇଣ୍ଡରରେ ପୁରା ଯେମିତି ପାଉଡ଼ର ହେଇଯିବ, ସବୁଗୁଡ଼ା ଯେମିତି ଛତୁଆ ଟାଇପ୍ର ହେଇଯିବ। ତ ମୁଁ ଏବେ ଅରୁଆ ଚାଉଳ, ବୁଟ ଡାଲି ଆଉ ବିରିକୁ ଏମିତି ଭାଜି ନେବି। ଟିକେ ସମୟ ଲାଗିବ, ସିମ୍ ଆଞ୍ଚରେ, କମ୍ ଆଞ୍ଚ ଦେଇକି ଭାଜିବେ। ମାନେ ଆପଣଙ୍କ ପାଖରେ ଯଦି ସମୟ ନାହିଁ ଏଗୁଡ଼ା ବତୁରେଇବା ପାଇଁ ପାଣିରେ, ତାହେଲେ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋସେସ୍ ଗୋଟେ ମାନେ ବରା ବନେଇବା ପାଇଁ। ଏଇଠି ମୁଁ ଚୁଡ଼ା ବି ନେଇଛି, କଞ୍ଚା ଚୁଡ଼ା, ସେଇଟା ବି ଏବେ ପକେଇ ଦେଇକି କିଛି ସମୟ ଭାଜି ନେବି। ଯେତେବେଳେ ଚାଉଳ, ବୁଟ ଡାଲି ଏଗୁଡ଼ା ଭଜା ହେଇଯିବ, ଲାଷ୍ଟକୁ ଅଳ୍ପ ସମୟ ଥିବ, ସେତେବେଳେ ଚୁଡ଼ା ପକେଇକି ଅଳ୍ପ ସମୟ ଭାଜି ନେବି। ତାପରେ ତାକୁ ଦେଖନ୍ତୁ କାଢ଼ି ନେଉଛି। କାଢ଼ି ନେଇକି ଏଇଟା ଆପଣ ଫ୍ୟାନ୍ ତଳେ ରଖିକି ମାନେ ଜଲ୍ଦି ଥଣ୍ଡା କରିଦେବେ, ନହେଲେ ଟିକେ ସମୟ ଛାଡ଼ିଦେବେ, ଯେମିତି ଥଣ୍ଡା ହେଇଯିବ ସବୁଗୁଡ଼ା। ଏଗୁଡ଼ା ନେଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଶୁଖିଲା ଗ୍ରାଇଣ୍ଡିଙ୍ଗ, ଯେମିତି ପୁରା ମାନେ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ, ପୁରା ପାଉଡ଼ର ଭଳିଆ ହେଇଯିବ। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି, କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ ଗୁଣ୍ଡଟା। ମାନେ ଏମିତି ଆପଣ ଯଦି ରାତି ସାରା ବତୁରେଇଥାନ୍ତେ ପାଣିରେ ସବୁ ଜିନିଷକୁ ଯେମିତି ହେଇଥାନ୍ତା, ସେଇଟା କେମିତି ଜଲ୍ଦି ଆପଣଙ୍କ ପାଖରେ ଯଦି ଟାଇମ୍ ନଥିବ, ବତୁରେଇ ନଥିବେ, ଏମିତି ରେସିପି କରିବାର ଥିବ, ତାହେଲେ ବହୁତ ଜଲ୍ଦି ଅଧଘଣ୍ଟେ ଭିତରେ ସବୁ ପ୍ରିପାରେସନ୍ ହେଇକି ଆପଣଙ୍କର ମାନେ ଜିନିଷ ବି ତିଆରି ହେଇଯିବ। ଏଇଠି ମୁଁ ଅଧ କପ୍ ନେଲି ଦହି ନେଇଛି। ଆପଣ ନର୍ମାଲ ଦହି ନେବେ, ଖଟା ଦହି ନେବେନି। ତ ଏଇଠି ଅଧ କପ୍ ଦହି ନେଇକି ସେଇ ଯେଉଁ ବାଟିକି ରଖିଥିଲି ଚୁନା, ତା ସାଙ୍ଗରେ ଗୋଳେଇ ଦେଉଛି। ଏବେ ଦେଖିବେ, ଯେମିତି ବିରି ବଡ଼ା ଛଣା ହୁଏ, ସେମିତି ବିରି ବଡ଼ା ହଉ କି ଡାଲି ବଡ଼ା ହଉ, ଯେମିତି ଟାଇଟ୍ ରଖାଯାଏ ତା ବେଟରଟାକୁ, ସେମିତି ରଖିବେ। ତ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳଉଥିବେ। ଗୋଳେଇ ସାରିକି ତାକୁ ଟିକେ ଘୋଡ଼େଇକି 15-20 ମିନିଟ୍ ଛାଡ଼ିଦେବେ। ଯଦି ଆପଣ ଅଧଘଣ୍ଟେ ଉପରେ ଛାଡ଼ିବେ, ଏଇ ଦେଖନ୍ତୁ, ମୁଁ ଘୋଡ଼େଇକି ଟିକେ ସମୟ ଛାଡ଼ି ନେଉଛି। ତା ଭିତରେ ସେଇଟା ମାନେ ଟିକେ ଫୁଲୁ ଫୁଲୁ ମୁଁ ଅଲଗା ତା ପାଇଁ ଯେଉଁ ଗୋଳେଇବି ତା ଦେହରେ, ସେଗୁଡ଼ା କାଟିକି ରେଡ଼ି କରିନେବି। ଏଇ ରେସିପିଟା ଆପଣଙ୍କର ଟୋଟାଲ ତିଆରି, ମାନେ ସବୁ ଜିନିଷ ରେଡ଼ି କରିବା, ସବୁ ମାନେ ଗ୍ରାଇଣ୍ଡିଙ୍ଗ କରିବା, କାଟିବା ମିଶେଇକି ଅଧଘଣ୍ଟେ ଭିତରେ ରେସିପି ହେଇଯିବ। ଆଉ ବହୁତ ଇଜି ଆଉ ବହୁତ ହି ଟେଷ୍ଟି। ଆପଣ ନିଜେ ଟ୍ରାଏ କରନ୍ତୁ ଥରେ। ହେଲ୍ଦି ବି, କାହିଁକିନା ସବୁ ପ୍ରକାର ଭଲ ଜିନିଷ ପଡ଼ିଛି ଏଥିରେ, ଚୁଡ଼ା ବି ପଡ଼ିଛି, ବୁଟ ଡାଲି ବି ପଡ଼ୁଛି। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା କାଟି ନେଲି। କଞ୍ଚା ଲଙ୍କା କାଟି ସାରିଲା ପରେ ପିଆଜ ପକେଇବି। ଯଦି ଆପଣ ପିଆଜ ନ ପକେଇବେ, ତାହେଲେ ଅଦା ଟିକେ କୋରିକି ପକେଇଦେବେ, ବଢ଼ିଆ ଲାଗିବ ବିନା ପିଆଜ ରସୁଣ ଯେଉଁଦିନ ଖାଇବେ। ତ ମୁଁ ଏଠି ଗୋଟେ ପିଆଜ ନେଇଛି, ସେଇଟା କାଟି ନେବି। ଏଇ ରେସିପିଟା ଆପଣ ଯେତେବେଳେ ବି ବନେଇବେ, ଅଧଘଣ୍ଟେ ଉପରେ ଯଦି ତାକୁ ରେଷ୍ଟ ଦେବେ, ସେ ଯେଉଁ ବେଟରଟା ପାଣିରେ, ମାନେ ଦହି ପାଣି ଗୋଳେଇକି, ତାହେଲେ ସେଇଟା ଭଲସେ ଫୁଲିଯିବ। ଆପଣଙ୍କର ଆଉ କିଛି ଦରକାର ନାହିଁ, ଡାଇରେକ୍ଟ ଆଣିକି ସବୁ ଜିନିଷ ଗୋଳେଇକି ଛାଣିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଯେମିତି ଆଜି ମୁଁ କରିଛି, ମୋ ପାଖରେ ଏତେ ଟାଇମ୍ ନଥିଲା, ତ ମୁଁ 10 ମିନିଟ୍ ଛାଡ଼ିଦେଲି। ତାପରେ ଅଳ୍ପ ଟିକେ ଖାଲି ଖାଇବା ସୋଡ଼ା ନେଇକି ଗୋଳେଇ ଦେଇଥିଲି। ସେମିତି ବହୁତ ବଢ଼ିଆ ହେବ। ଏଇଠି ପିଆଜ ବି ଦେଖନ୍ତୁ, ଏମିତି ଚୁନା ଚୁନା କରିକି କାଟି ନେବି। କାଟି ନେଇ ସାରିଲା ପରେ ଆଉ କ'ଣ କ'ଣ ସବୁ ପକାଉଛି, ଆସନ୍ତୁ କହିଦେଉଛି। ଏଇଠି ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ଏଇଟା ମୁଁ ଶୁଖେଇକି ରଖିଛି, ଯେଉଁଟାକି ବହୁତ ବଢ଼ିଆ, ଆପଣଙ୍କ ପାଖରେ ସବୁବେଳେ ରୋଷେଇ ଘରେ ଆଭେଲେବୁଲ୍ ଥିବ ଆଉ ଗଛ ପାଖକୁ ଯିବା ପାଇଁ ପଡ଼ିବନି ଆଣିବା ପାଇଁ। ତ ମୁଁ ଖରାରେ ଶୁଖେଇକି ରଖିଦେଇଥିଲି, ସେଇଟା ନେଇଗଲି। ଗୋଟା ଜିରା ନେବି, ତାପରେ ମାନେ ଭଙ୍ଗା ଧଣିଆ ନେବି। ଆପଣଙ୍କ ପାଖରେ ଯଦି ଗୋଟା ଧଣିଆ ଅଛି, ତାକୁ ଟିକେ ଖାଲି ଭାଙ୍ଗିଦେବେ, ଦରଭଙ୍ଗା କରିଦେବେ। ତ ଏଇଠି ଭଙ୍ଗା ଧଣିଆ ଟିକେ ନେଇଗଲି, ଯେଉଁ ଫାଳି ଧଣିଆ। ନେଇ ସାରିଲା ପରେ ଏତିକି ମୋର ରେଡ଼ି ହେଇଗଲା। ମୁଁ ଆଉ ଅଦା ଏଠି ପକେଇନି, ଆପଣ ଯେଉଁ ଅଦା ବି ପକେଇଲେ ବଢ଼ିଆ ଲାଗିବ। ତାପରେ ମୁଁ ଏଇଠି ଅଲରେଡ଼ି ତେଲ କଢ଼େଇରେ ବସେଇ ଦେଇଥିଲି ଗରମ ହେବା ପାଇଁ। ତେଲ ଗରମ ହଉ ହଉ ଏଇଠି ସବୁ ଜିନିଷ ଗୋଳେଇ ନେବା। ଏଇଠି 10 ମିନିଟ୍ ପାଖାପାଖି ହେଇଗଲାଣି, ମୁଁ ଛାଡ଼ିଥିଲି। ତାପରେ ମୁଁ ତାକୁ ଆଉ ଯେଉଁ ଜାଗାରେ ମୁଁ ଗୋଳେଇବି ସବୁ ଜିନିଷ, ସେଇଟାକୁ କାଢ଼ି ନେଉଛି, କାହିଁକିନା ବେଶୀ ମୁଁ ବାଟି ଦେଇଥିଲି, ତ ମୁଁ ସେଇଟା ରଖିଦେବି, ତା ପରଦିନ ବି ଆପଣ ୟୁଜ୍ କରିପାରିବେ ବନେଇକି। ଆଉ ସେ ଏଇ ବେଟର ସହିତ ଆପଣ ଚକୁଳି ବି ବନେଇ ପାରିବେ, ବଢ଼ିଆ ହେବ।
ତ ଏଇଠି ମୁଁ କାଢ଼ି ନେଉଛି, ଦେଖନ୍ତୁ, ଯେତିକି ଦରକାର ମୁଁ କାଢ଼ି ନେଲି। ମୁଁ ଦୁଇ ଜଣଙ୍କ ପାଇଁ ବନଉଛି, ତ ସେଇ ଅନୁସାରେ ନେଇଛି। ଆପଣ ସେମିତି ଯେତେ ଲୋକଙ୍କ ପାଇଁ ବନେଇବେ, ସେ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ଦେବେ। ସବୁବେଳେ ମନେ ରଖିଥିବେ, ଅରୁଆ ଚାଉଳ କ୍ୱାଣ୍ଟିଟି ବେଶୀ ରହିବ ଆଉ ବିରି, ବୁଟ ଡାଲି ଏଗୁଡ଼ା ସେମ୍ କ୍ୱାଣ୍ଟିଟିର ନେଇଯିବେ, ମାନେ ଅରୁଆ ଚାଉଳରୁ ଚାରି ଭାଗରୁ ଭାଗେ। ଏଠି ଲୁଣ ଦେଇଦେଲି। ତାପରେ ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ, ଗୋଟା ଜିରା, ଫାଳି ଧଣିଆ ଯାହା ବି ସବୁ ରେଡ଼ି କରିକି ରଖିଥିଲି, ସେଇଗୁଡ଼ା ସବୁ ଦେଇଦେବି। ଦେଇସାରିଲା ପରେ ତାକୁ ଭଲସେ ଗୋଳେଇ ନେବା। ଯେମିତି ଆମେ ବିରି ବଡ଼ା କରେ ସେମିତି କରିବା, କିନ୍ତୁ ବିରି ବଡ଼ାରେ ଖାଲି ବିରି ୟୁଜ୍ ହୁଏ, ଏଇଟାରେ ଚୁଡ଼ା, ଚାଉଳ, ବୁଟ ଡାଲି ସବୁ କିଛି ମାନେ ପଡ଼ିଛି। ତ ଏଇଠି ଦେଖନ୍ତୁ, ଗୋଟା ଜିରା ବି ଦେଇଦେଲି, ପିଆଜ ବି ସବୁ ଦେଇଦେବି। ପିଆଜ ଟିକେ ବେଶୀ ଦେବେ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଭଲସେ ଗୋଳେଇ ନେଇକି, ତେଲ ବି ସେଇ ଟାଇମ୍ରେ ମୋର ଗରମ ହେଇକି ରହିଛି, ଗୋଳେଇକି ସାଙ୍ଗେ ସାଙ୍ଗେ ଛାଣିଦେବି। ଏଇଠି ଦେଖନ୍ତୁ, ମୁଁ ଖାଇବା ସୋଡ଼ା ଖାଲି ଅଳ୍ପ ଟିକେ ଗୋଟେ ପିଞ୍ଚ ଖାଇବା ସୋଡ଼ା ନେଇଛି, ଯେଉଁଟାକି ଟିକେ ଖାଲି ଦରକାର ଫୁଲିବା ପାଇଁ, କାହିଁକିନା ମୋ ଟାଇମ୍ ନଥିଲା ସେମିତି ତାକୁ ରେଷ୍ଟ ଦେବା ପାଇଁ ବେଟରଟାକୁ ଯେଉଁ ଗୋଳେଇକି ରଖିଥିଲି। ତ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ତାକୁ ଭଲସେ ଏମିତି ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଛୋଟ ଛୋଟ ଗୋଲ କରିକି ତାକୁ ଛାଣିଦେବା ଏବେ ତେଲରେ। ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ଏତେ କ୍ରିସ୍ପି ହୁଏ। ଆପଣ ନିଜେ ଥରେ ବନେଇକି ଖାଆନ୍ତୁ, ନ ଖାଇଲେ ଆପଣ କେବେ ବି ଜାଣିପାରିବେନି। କାହିଁକିନା ମୁଁ ବି ଭାବୁଥିଲି କେମିତି ହେବ କ'ଣ ନାହିଁ, ମୋତେ ବି ଡର ଲାଗୁଥିଲା, କିନ୍ତୁ ବହୁତ ହି ବଢ଼ିଆ ରେଜଲ୍ଟ ହେଲା ଆଉ ବହୁତ ହି ଟେଷ୍ଟ ମାନେ ବରାଟାର। ଆପଣ ଯାହା ବି ନାଁ ଦେଇପାରିବେ ବରାଟାକୁ, ତ ଡାଲି ବରା ବି କହିପାରିବେ, ଚାଉଳ ବରା ବି କହିପାରିବେ, ମିକ୍ସ ବରା ବି କହିପାରିବେ, ଯାହା ଆପଣଙ୍କ ଇଚ୍ଛା ଦେଇପାରିବେ। କିନ୍ତୁ ବନେଇକି ନିହାତି ଘର ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ, ଏମିତି ସେମାନେ କେବେ ବି ଖାଇନଥିବେ। ତ ଏଇଠି ମୋର ବରା ଧୀରେ ଧୀରେ ହେଇଗଲାଣି ଗୋଟେ ସାଇଡ଼୍, ମୁଁ ତାକୁ ଟିକେ ଏପଟ ସେପଟ କରିନେବି। ଆର ସାଇଡ଼୍ ହେଇଗଲା ପରେ ତା ଦେଖନ୍ତୁ, ବଢ଼ିଆ ସେ କଲର୍ ଚେଞ୍ଜ ହେଇଗଲାଣି, ମାନେ ପୁରା ବଢ଼ିଆ ସେ ମାନେ ତିଆରି ହେଇଗଲାଣି, କୁକ୍ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି, ଗୋଟେ ଟିସୁ ପେପର ରଖିକି ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆଉ ଆପଣ ଏଇଟା ଆପଣଙ୍କ ଘରେ ଯଦି ସସ୍ ଅଛି, ଟମାଟୋ ସସ୍ ହଉ, ଚିଲି ସସ୍ ହଉ, ମଷ୍ଟର୍ଡ଼ ସସ୍ ହଉ, କେଉଁ ବି ସସ୍ରେ ଆପଣ ଏଇଟା ସର୍ଭ କରିପାରିବେ। ତ ଆଜିକାର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସାଙ୍ଗରେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ସେୟାର କରିବେ। ଏମିତି ଭଲ ଭଲ ରେସିପି ଆପଣଙ୍କୁ ଦେଖେଇବି ଆଉ ଆପଣ ବି ଏମିତି ବନେଇକି ଖାଆନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ନିହାତି କରିବେ। ଯଦି ଆପଣଙ୍କର କିଛି ମାନେ ଦରକାର ଥିବ, ଅଲଗା ରେସିପି ଚାହୁଁଥିବେ, ମୋତେ ନିହାତି ଜଣାଇବେ, ମୁଁ ଆପଣଙ୍କ ପାଇଁ ବନେଇବି ସେଇଟା। ଏବେ ତ ନବରାତ୍ରି ଆଗକୁ ଆସୁଛି, ଦୁର୍ଗା ପୂଜାରେ କ'ଣ ସବୁ ଭଲ ଭଲ ରେସିପି ତିଆରି ହୁଏ, କ'ଣ ବିନା ପିଆଜ ରସୁଣରେ ତିଆରି ହୁଏ, ମୁଁ ଆପଣଙ୍କୁ ଡେଲି ବନେଇକି ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ମଷ୍ଟର୍ଡ଼ ସସ୍ ଆଉ ଟମାଟୋ ସସ୍ ସହିତ ସର୍ଭ କରିଦେଲି ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଟା ନିହାତି ଜଣାଇବେ। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।